କୁମ୍ଭରେ ବୁଡ଼ ପକାଇବାକୁ ଆସି ଚର୍ଚ୍ଚାରେ ରୁଷିଆ ସୁନ୍ଦରୀ। ବାବାଙ୍କର ଭାଙ୍ଗିଲା ବ୍ରହ୍ମଚର୍ଯ୍ୟ। ତପସ୍ୟା ଭାଙ୍ଗିଦେଲେ ରୁଷିଆ ସୁନ୍ଦରୀ। ଅଘୋରୀ ବାବାଙ୍କ ପ୍ରେମରେ ରୁଷିଆର ଯୁବତୀ, ପୁଣି ସଂସାର ମୁହାଁ ହେଲେ ବାବା। ମହାକୁମ୍ଭ ମେଳାରେ ବାବାଙ୍କୁ ବାୟା କଲା ବିଦେଶିନୀଙ୍କ ପ୍ରେମ। ଶେଷରେ କୁମ୍ଭରେ ଅଘୋରୀ ବାବାରୁ ସାଜିଲେ ବର। ଅଘୋରୀ ବାବାଙ୍କୁ ପ୍ରେମ କରି ବସିଲେ ରୁଷିଆର ଯୁବତୀ। ପ୍ରୟାଗରାଜ ମହାକୁମ୍ଭ ମେଳା ଆରମ୍ଭ ହେବା ଦିନଠାରୁ ଅନେକ ମଜାଦାର ଖବର ସାମ୍ନାକୁ ଆସୁଛି। କେହି କେହି ମହାକୁମ୍ଭରେ ଫୁଲମାଳ ବିକ୍ରି କରି ଭାଇରାଲ ହେଉଛନ୍ତି ତ କିଏ ବିବାହ କରି। ନିକଟରେ ଜଣେ ରୁଷିଆ ଯୁବତୀ ଜଣେ ଅଘୋରୀ ବାବାଙ୍କୁ ବିବାହ କରିବାର ଭିଡିଓ ସାମ୍ନାକୁ ଆସିଛି। ଏବେ ପ୍ରେମ ଋତୁ ଚାଲିଥିବା ବେଳେ ଅଘୋରୀ ବାବାଙ୍କୁ ବିବାହ କରିଛନ୍ତି ରୁଷିଆନ ଯୁବତୀ, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ଅଛନ୍ତି। କିଛିଦିନ ପୂର୍ବରୁ ସନାତନ ଧର୍ମ ଅନୁଯାୟୀ ଜଣେ ବିଦେଶୀ ଯୁବତୀ କୁମ୍ଭରେ ଭାରତୀୟ ଯୁବକଙ୍କୁ ବିବାହ କରିଥିଲେ। ତେବେ ରୁଷିଆର ଯୁବତୀ ଜଣକ ଅଘୋରୀ ବାବାଙ୍କ ଫଟୋ ଏବଂ ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଘୋରୀ ବାବା ଏହି କୁମ୍ଭରେ ଜଣେ ସୁନ୍ଦରୀ ରୁଷିଆ ଯୁବତୀଙ୍କୁ ବିବାହ କରିଛନ୍ତି। ଆଉ ବାବାଙ୍କୁ ବିବାହ କରି ଯୁବତୀ ଜଣକ ବେଶ୍ ଖୁସି ଦେଖାଯାଉଛନ୍ତି। ହିନ୍ଦୁ ଧର୍ମରେ ତାଙ୍କର ବିଶ୍ୱାସ ରହିଥିବା ବେଳେ ଯୁବତୀ ଜଣକ ତାଙ୍କ ଶରୀରରେ ଭଗବାନଙ୍କର ଟାଟୁ ମଧ୍ୟ କରିଛନ୍ତି। ତେବେ ପ୍ରଭୁ ଗଣେଶଙ୍କ ଟାଟୁ ଯୁବତୀଙ୍କ ପିଠିରେ ଦେଖିବାକୁ ମିଳୁଛି। ସେ ନିଜେ ଦେଶ ଛାଡ଼ି ଭାରତରେ ବସବାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବାବାଙ୍କୁ ବିବାହ କରିବା ପରେ ସେ ଭାରତରେ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।